ନିରଞ୍ଜନ ବିଶିଙ୍କ ଠାରୁ ଦେବାଶିଷ ପଟ୍ଟନାୟକଙ୍କ ପତ୍ନୀଙ୍କ ପର୍ଯ୍ୟନ୍ତ ଖୋଦ୍ ଅନୁଭବ ପଟ୍ଟନାୟକ ଅଛନ୍ତି କିଟ୍ର ସିଏସ୍ଆର୍ ଡାଇରେକ୍ଟର। ନିଯୁକ୍ତି ପାଇଛନ୍ତି ବିଶାଲ ଦେବଙ୍କ ପତ୍ନୀ ଓ ନରସିଂହ ଭୋଳଙ୍କ ପତ୍ନୀ। ଆଇଏଫ୍ଏସ୍ ଅଫିସର ଏବଂ କେରଳ କ୍ୟାଡର ଆଇଏଏସ୍ ଅଫିସର ବି ଚାକିରି କରିଛନ୍ତି। ପୂର୍ବତନ ମନ୍ତ୍ରୀ ଓ କଳା ଦାଗ ଲଗା ଅଫିସରଙ୍କ ସମ୍ପର୍କୀୟ ବି ଅଚ୍ୟୁତଙ୍କ କର୍ମଚାରୀ।
ଆଜିର ପ୍ରସଙ୍ଗରେ ଆମେ ଏକ ବିଷୟବସ୍ତୁକୁ ନେଇଛୁ, ମୋହନ ସରକାର ବଦନାମ। ଆସନ୍ତୁ ଖବର ଭିତରକୁ ଯିବା। କିଟ୍ ଘଟଣାରେ ବିଶ୍ୱବିଦ୍ୟାଳୟକୁ ବଦନାମ କରାଯାଉଛି ବୋଲି ଉତ୍କଳ ବିଶ୍ୱବିଦ୍ୟାଳୟର ନାଁ ନେଇ କିଛି ବୁଦ୍ଧିଜୀବୀ ଖବରକାଗଜରେ ବିଜ୍ଞାପନ ଦେଇଛନ୍ତି। କିନ୍ତୁ ପ୍ରକୃତରେ କିଟ୍ ଘଟଣାରେ ବଦନାମ ହୋଇଛି କିଏ? କିଟ୍ ଘଟଣାରେ ଭାରତୀୟ ଜନତା ପାର୍ଟି ଓ ମୋହନ ସରକାର ବଦନାମ ହେଉଛନ୍ତି। ଜାତୀୟ ସ୍ତରରେ ଯେଭଳି ଭାବେ ଘଟଣାଟି ପ୍ରସାରିତ ହୋଇଛି ଏବଂ ନେପାଳ ସହ ଭାରତର ସମ୍ପର୍କ ତିକ୍ତ ହେବାର ଆଶଙ୍କା ଦେଖାଦେଇଛି, ସେ ଦୃଷ୍ଟିରୁ ସମସ୍ତଙ୍କ ନଜରରେ ଏବେ ଭାଜପା ସରକାର କି ପ୍ରକାର ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରି ପୁଣି ସ୍ୱାଭାବିକ ବାତାବରଣ ଫେରାଇ ଆଣିପାରିବେ ସରକାର, ତାହା ଉପରେ ସବୁ ମହଲର ନଜର ରଖିଛନ୍ତି। ଇତିମଧ୍ୟରେ ଯଦି ଦେଖିବା, ଉଚ୍ଚସ୍ତରୀୟ କମିଟି ଆଉ 6 ଜଣ କିଟ୍ ଅଧିକାରୀଙ୍କୁ 27 ତାରିଖ ଦିନ ହାଜର ହେବା ପାଇଁ ନୋଟିସ୍ ଜାରି କରିଛନ୍ତି। ତେବେ ଉଚ୍ଚସ୍ତରୀୟ କମିଟି କ'ଣ? ଏଥିରେ କେଉଁମାନେ ଅଛନ୍ତି? ସେମାନଙ୍କର କେହି ସମ୍ପର୍କୀୟ କିଟ୍ ସହ ଜଡ଼ିତ ନାହାନ୍ତି ତ? ନିକଟରେ କଂଗ୍ରେସର ବରିଷ୍ଠ ନେତା ତାରା ବାହିନୀପତି ତାଙ୍କ ପ୍ରତିକ୍ରିୟାରେ ଯେଭଳି ଭାବରେ ବିସ୍ଫୋରଣ ବୟାନ ଦେଇଛନ୍ତି, ତାହା ବର୍ତ୍ତମାନ ଗଣମାଧ୍ୟମର ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛି। ଅର୍ଥାତ୍ ଆଇଏଏସ୍ ଟୁ ଆଇପିଏସ୍ ଟୁ ଏବଂ ରାଜନେତାଙ୍କର ସମ୍ପର୍କୀୟମାନେ ଯେଭଳି ଭାବରେ କିଟ୍ରେ ଥଇଥାନ ହେଇଛନ୍ତି ଏବଂ କିପରି ଭାବରେ ତଦନ୍ତ କେଉଁ ବାଟକୁ ଯିବ, ତାହାକୁ ନେଇ ସାଧାରଣରେ ଅନେକ ପ୍ରଶ୍ନ ଉଠିଛି। ଅର୍ଥାତ୍ ସେମାନଙ୍କର ଯେଉଁମାନେ ତଦନ୍ତକୁ ଭାର ଗ୍ରହଣ କରିଛନ୍ତି, ସେମାନଙ୍କର କେହି ସମ୍ପର୍କୀୟ କିଟ୍ ସହ ଜଡ଼ିତ ନାହାନ୍ତି ତ? ଏ ପ୍ରକାର ଆଲୋଚନା ଭିତରେ ରାଜ୍ୟ ସରକାର ଆଭିମୁଖ୍ୟ ସନ୍ଦେହ ଘେରକୁ ଟାଣି ହୋଇଯାଇଛି। ନିଜ ସ୍ତରୀୟ ତଦନ୍ତ ବୋଲି କିଛି ଅଛି କି? ଏହି କମିଟି ରିପୋର୍ଟ ଦେବେ, ରିପୋର୍ଟ ଉପରେ କି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ତାହା ଭଗବାନଙ୍କୁ ଭରସା, ତାହା ଭଗବାନ ଜାଣନ୍ତି। ସୁତରାଂ କିଟ୍ର ସାଧାରଣ ଭାବରେ କିଟ୍ର ଯେଉଁ ଦୁଇ ମହିଳା ଯେଭଳି ଭାବରେ କଦର୍ଯ୍ୟ ବ୍ୟବହାର କଥାବାର୍ତ୍ତା କରିଥିଲେ, ତାର ପୁଣି ତଦନ୍ତର ଆବଶ୍ୟକତା ରହିଛି କେଉଁଠି? ଯଥାଶୀଘ୍ର ସେ ମହିଳାକୁ ଗିରଫ ନକରି ତଦନ୍ତ ଆଳରେ ତାଙ୍କୁ ଘଣ୍ଟ ଘୋଡ଼େଇବା ଓଡ଼ିଶା ସରକାର ପୋଲିସ ଉପରେ ମଧ୍ୟ ଉଠିଛି ଅନେକ ପ୍ରଶ୍ନ। ପୋଲିସ ଉଚ୍ଚସ୍ତରୀୟ ତଦନ୍ତ ପରିସମାପ୍ତ କରାଯିବ କି ନାହିଁ, ଏ ପ୍ରଶ୍ନ ଯଥାର୍ଥ। କିଟ୍ ବିଶ୍ୱବିଦ୍ୟାଳୟ ସାମ୍ନାରେ ଇନଫୋସିଟି ଥାନା, ଏ ଥାନା ଘର କୁଆଡ଼େ କିଟ୍ର ଦାନରେ ଚାଲିଛି। ଗଣ୍ଡଗୋଳ ଦିନ ଥାନା ଅଧିକାରୀ ଯାଇଥିଲେ କି ଘଟଣାସ୍ଥଳକୁ? ଯଦି ନା, ତେବେ କାହିଁକି? ଆତ୍ମହତ୍ୟା କରିଥିବା ଛାତ୍ରୀଙ୍କ ଶବକୁ ପ୍ରଥମେ ଜବତ କରିଥିଲା କିଏ? କାହିଁକି ମାମଲାଟି ହାତଛଡ଼ା ହେବାକୁ ବସିଥିବା ବେଳେ ଉଚ୍ଚ ପୋଲିସ ଅଧିକାରୀ ବଜେଟ୍ ଅଧିବେଶନ ଚାଲିଥିବା ସତ୍ତ୍ୱେ ସେଠାରେ ଧାଇଁ ଯାଇନଥିଲେ କାହିଁକି? ରାଜ୍ୟ ସରକାରଙ୍କ ଉପରେ କ'ଣ ଘରୋଇ ସଂସ୍ଥା ତେଣୁ କର୍ତ୍ତବ୍ୟ ଦାୟିତ୍ୱରେ ଅବହେଳା କରିଥିବା କାରଣରୁ ପୋଲିସକୁ ତଦନ୍ତ ପରିସମାପ୍ତ କରିବା ନିହାତି ଆବଶ୍ୟକ। ଭବିଷ୍ୟତ ପାଇଁ ଏହା ଏକ ମାପକାଠି ହୋଇ ରହିଯିବ। ସୁତରାଂ ଏଠି କହିଦେବାକୁ ଚାହୁଁ, କିଟ୍ ବିଶ୍ୱବିଦ୍ୟାଳୟରେ ପୋଲିସ ଦ୍ୱାରା ମଧ୍ୟ ପିଲାଙ୍କୁ ହଷ୍ଟେଲରୁ ବାହାର ଯିବା ପାଇଁ କୁହାଯାଇଛି, ତାହା ବି ଗଣମାଧ୍ୟମରେ ପ୍ରକାଶ ହେଉଛି। ତାହା କ'ଣ ତଦନ୍ତ ପରିସମାପ୍ତ ହେବା ଉଚିତ ନା ଉଚିତ ନୁହଁ? ଏହା ଏକ ବିରାଟ ପ୍ରଶ୍ନ।
2016 ମସିହାରେ ସମ୍ ହସ୍ପିଟାଲ ଅଗ୍ନିକାଣ୍ଡ ଘଟି ଅନେକ ଲୋକ ଏପରି ରୋଗୀ ମଧ୍ୟ ମୃତାହତ ହୋଇଥିଲେ। ଏ ଘଟଣାରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ହସ୍ତକ୍ଷେପ କରିବାକୁ ପଡ଼ିଥିଲା। ତାପରେ ଯାଇ ତତ୍କାଳୀନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ତତ୍ପର ହୋଇପଡ଼ିଥିଲେ, ତ୍ୱରିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଥିଲେ। ସିଧାସଳଖ କୌଣସି ସମ୍ପୃକ୍ତି ନଥାଇ ମଧ୍ୟ ସୋଆ ପ୍ରତିଷ୍ଠାତା ମନୋଜ ନାୟକଙ୍କୁ ଗିରଫ କରାଯାଇଥିଲା। ସ୍ୱାସ୍ଥ୍ୟମନ୍ତ୍ରୀ ଅତନୁ ସବ୍ୟସାଚୀ ନାୟକଙ୍କୁ ବରଖାସ୍ତ କରିଥିଲେ ମୁଖ୍ୟମନ୍ତ୍ରୀ। ନବୀନ ବାବୁ କ୍ୟାପିଟାଲ ହସ୍ପିଟାଲ ଯାଇ ଆହତଙ୍କୁ ଭେଟିଥିଲେ। ବିଜେଡି ସରକାର ଏକ ସଂକେତ ଦେବାକୁ ଚେଷ୍ଟା କରିଥିଲା ଯେ ନ୍ୟାୟ ଦେବା ପାଇଁ ଚେଷ୍ଟା କରାଯାଉଛି, କିନ୍ତୁ କିଟ୍ ଘଟଣାରେ ସେମିତି କୌଣସି ପ୍ରତୀୟମାନ ନ୍ୟାୟର ସଂକେତ ମିଳୁନାହିଁ। ସମ୍ ଘଟଣାରେ ତଦନ୍ତ ଦାୟିତ୍ୱ ଆରଡିସିଙ୍କୁ ଦିଆଯାଇଥିଲା। କିଟ୍ ଘଟଣାରେ ଅଫିସରମାନଙ୍କୁ ନେଇ ତଦନ୍ତ କମିଟି ଗଢ଼ିଛନ୍ତି ମୋହନ ସରକାର। ବାରମ୍ବାର ଅଭିଯୋଗ ହୋଇଆସୁଛି ଯେ ବିଭିନ୍ନ ଆଇଏଏସ୍ ଏବଂ ଆଇପିଏସ୍ ଅଫିସରଙ୍କ ଆତ୍ମୀୟମାନଙ୍କ ଯୋଗୁଁ ଦ୍ୱନ୍ଦ୍ୱାତ୍ମକ ସ୍ୱାର୍ଥ କଥା ଉଠୁଛି। ଏଣୁ ଅଫିସରମାନେ କି ପ୍ରକାର ନ୍ୟାୟ ଦେଇପାରିବେ?